ନମସ୍କାର। ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ନୂଆ ଏପିସୋଡ଼କୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଆମକୁ ଉତ୍ସାହିତ କରିବେ।
ଆଜିର ପ୍ରସଙ୍ଗ ହେଉଛି ମାଡ଼ି ଆସୁଛି ବାତ୍ୟା। ଓଡ଼ିଶା ସବୁବେଳେ ପ୍ରାକୃତିକ ଦୁର୍ବିପାକର କରାଳ କଷଟି ପଥରରେ ପେଶି ହେଇଛି। ଯେଉଁ ସମୟରେ ଆମ ଲୋକମାନେ ବିଜୁବାବୁଙ୍କଠୁ ଆରମ୍ଭ କରି, ଜାନକୀ ବାବୁଙ୍କଠୁ ଆରମ୍ଭ କରି, ନବୀନ ବାବୁଙ୍କଠୁ ଆରମ୍ଭ କରି ପର୍ଯ୍ୟନ୍ତ ଆମେ ପ୍ରତିବର୍ଷ ଏଇ ଅକ୍ଟୋବର ମାସ ଆସିଲେ ଲୋକଙ୍କ ମଧ୍ୟରେ ଏକ ବାତ୍ୟାର ଗୁଜବ, ହୁଏତ ସତ୍ୟ ବି ହେଇପାରେ, ଏଇ ଆଲୋଚନା ସବୁଆଡ଼େ ଦେଖିବେ। ବାତ୍ୟା ପରା ହେଉଛି ଅକ୍ଟୋବର 29 ତାରିଖ। ବର୍ତ୍ତମାନ ଏଥରର ବାତ୍ୟାକୁ ଆକଳନ କରାଯାଇଛି 24 ତାରିଖ, ଅକ୍ଟୋବର 24 ତାରିଖ। ଭାରତୀୟ ପାଣିପାଗର ତଥ୍ୟ ଅନୁଯାୟୀ 24 କିମ୍ବା 25 ସୁଦ୍ଧା ଏଇ ଯେଉଁ ବାତ୍ୟା ଆସୁଛି, ଏହା ସ୍ଥଳଭାଗ ଛୁଇଁବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଏହା ଅତିକ୍ରମ କରିବାର ସୂଚନା ଦିଆଯାଇଛି। ଏହାକୁ ନେଇ ଆମର ସମସ୍ତ ଗଣମାଧ୍ୟମ ଦିନ ରାତି 24 ଘଣ୍ଟା ଲୋକମାନଙ୍କୁ ସତର୍କ କରିବାରେ ଲାଗିପଡ଼ି। ବାତ୍ୟା ଯେ ଆସିଲେ କେତେ ଧନ ଜୀବନ, କେତେ ସମ୍ପତ୍ତି, ଧନ ସମ୍ପତ୍ତି କେତେ ସରକାରଙ୍କର ନଷ୍ଟ ହେଉଛି, ଏହା ସମସ୍ତେ ଜାଣିଛନ୍ତି। ତେଣୁ ବାତ୍ୟାରେ ସେଦିନର କଥା ମନେ ପଡ଼ିଯାଏ, ଯାହା ନଷ୍ଟ ହେଉଛି ହଉ, ଯାହା ଭାଙ୍ଗି ଯାଉଛି ଯାଉ, କିନ୍ତୁ ଯଦି ମୋ ଓଡ଼ିଶାର ଗୋଟିଏ ଲୋକର ଜୀବନ ନଷ୍ଟ ହେଇଯାଏ, ତାକୁ ଆମେ କରିବାକୁ ଦେବା ନାହିଁ। ତେଣୁ ଜିରୋ କାଜୁଆଲିଟି ଉପରେ ଏଥର ମଧ୍ୟ ସରକାର, ବର୍ତ୍ତମାନର ସରକାର ଗୁରୁତ୍ୱ ଦେବା ଦରକାର। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ 100ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା ସୂଚନା ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଏହା ଲଘୁଚାପ ରୂପ ନେଇନାହିଁ। ଲଘୁଚାପ ରୂପ 23 ତାରିଖ ନେଇ ଏହା ତାପରେ ପରବର୍ତ୍ତୀ ଅବସ୍ଥାରେ ଅବପାତରେ ପରିଣତ ହେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଯାହା ସୂଚନା ଦିଆଯାଇଛି। ଏହା ଯଦି ସତ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆଉ ଏକ ବାତ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି। ମୋର ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ, ଏଥିରେ ଭୟଭୀତ ହେବାର କିଛି ନାହିଁ, ଆତଙ୍କିତ ହେବାର କିଛି ନାହିଁ। ପ୍ରାକୃତିକ ଦୁର୍ବିପାକକୁ କେହି ଅଟକେଇ ପାରିବେ ନାହିଁ। ବାତ୍ୟା ଆସିବ, ବାତ୍ୟା ଚାଲିଯିବ। ଆପଣ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଆପଣଙ୍କର ଜୀବନ ହେଉଛି ଅମୂଲ୍ୟ। ଏହି ସମୟରେ ଆମେ ସମସ୍ତେ ସଚେତନ ହେବା ଦରକାର। ଆମେ ସଚେତନ ହେଲେ ଆମର ଜୀବନ ରକ୍ଷା ହେଇପାରିବ, ସମାଜର ଜୀବନ ରକ୍ଷା ହେଇପାରିବ, ରାଜ୍ୟବାସୀଙ୍କର ଜୀବନ ରକ୍ଷା ହେଇପାରିବ। ବାତ୍ୟା ସମୟରେ ଅନେକ ଗୁଜବ ଉଠିଥାଏ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିଶ୍ଚିତ ଭାବରେ ଆପଣ ଆଗରୁ ସଂଗ୍ରହ କରି ରଖିଥାନ୍ତୁ, ପାଖରେ ପାଣି ରଖିଥାନ୍ତୁ। ଆପଣଙ୍କର ବିଶୁଦ୍ଧ ପାଣି ପିଇବା ମଧ୍ୟ ଦରକାର। ଏହି ସମୟରେ ଇଲେକ୍ଟ୍ରିସିଟି କଟିଯାଇଥାଏ, ପାଣି ସପ୍ଲାଏ ମଧ୍ୟ କଟିଯାଇଥାଏ। ତାହାକୁ ଆଗରେ ରଖି ପ୍ରତିକାରକ ସ୍ୱରୂପ ଆପଣ ନିଶ୍ଚିତ ଭାବରେ ସଜାଗ ରହିବେ, ସଚେତନ ରହିବେ। ଆପଣମାନେ ଠିକ୍ ରହିଲେ ଆମେ ଠିକ୍ ରହିବା, ରାଜ୍ୟ ଠିକ୍ ରହିବ। ସରକାର ମଧ୍ୟ ଏ ବାବଦରେ I&PR ବିଭାଗ ମାଧ୍ୟମରେ ସଚେତନ କରିବାରେ ଲାଗିଛନ୍ତି। ଲୋକମାନେ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରି ନିଜର କିଭଳି, ପରିବାରର କିଭଳି, ଗାଁର, ଆପଣଙ୍କର ପଞ୍ଚାୟତର, ଆପଣଙ୍କର ଜିଲ୍ଲାର କେମିତି ସମସ୍ତେ ଭଲରେ ରହିବେ, ତାକୁ ମଧ୍ୟ ଦୃଷ୍ଟିରେ ରଖନ୍ତୁ। ବାତ୍ୟା ସମୟରେ ପଦାକୁ ବାହାରନ୍ତୁ ନାହିଁ। ବାତ୍ୟା ସମୟରେ ଆପଣ ଘରେ ରହି ସୁରକ୍ଷିତ ରହନ୍ତୁ। ଏହା ହେଉଛି ଆମର କାମନା।